ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସବୁ ତ ବହୁତ ପ୍ରକାର କର ବା ଟ୍ୟାକ୍ସ ବିଷୟରେ ଶୁଣିଥିବେ, ଯେମିତିକି ଇନକମ୍ ଟ୍ୟାକ୍ସ ହେଲା, goods and service tax, transport tax, import export tax, ଏହିଭଳି ବହୁତ ସାରା ଟ୍ୟାକ୍ସେସ୍ ବିଷୟରେ ଆପଣମାନେ ଜାଣିଥିବେ, ଯେଉଁଟା India government or state government ଦ୍ୱାରା ନିଆଯାଇଥାଏ। କିନ୍ତୁ ଆପଣମାନଙ୍କୁ ମୁଁ ଆଜି ଏହିଭଳି ଏକ ପ୍ରକାର କର ବା ଟ୍ୟାକ୍ସ ବିଷୟରେ କହିବି, ଯାହା ବିଷୟରେ ଆପଣମାନେ ହୁଏତ ଆଗରୁ କେବେ ଶୁଣିନଥିବେ। ହଁ ଆଜ୍ଞା, ବ୍ରେଷ୍ଟ ଟ୍ୟାକ୍ସ ବା ସ୍ତନ କର। ଆଜି ଆମେ ଏହି ଅଜବ ପ୍ରକାର ଟ୍ୟାକ୍ସ ବିଷୟରେ କଥା ହେବା ଏବଂ ଆମ ଦେଶର କିଛି ଇତିହାସ ପୃଷ୍ଠା ଖେଳାଇ ଦେଖିବା। ତେଣୁ ଡେରି ନକରି ମୁଁ ସିଦ୍ଧାର୍ଥ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ନୂଆ ଇନଫର୍ମେଟିଭ୍ ଚ୍ୟାନେଲ୍ ଫ୍ୟାକ୍ଟସ୍ ଇନ୍ ଓଡ଼ିଆକୁ। ଏଇ ଯେଉଁ ବ୍ରେଷ୍ଟ ଟ୍ୟାକ୍ସ ବା ସ୍ତନ କରର ସିଷ୍ଟମଟାକୁ ଆପଣମାନେ କେବେ ବି କଳ୍ପନା ବି କରିପାରୁନଥିବେ। କିନ୍ତୁ 1920 ମସିହା ପୂର୍ବରୁ ଦକ୍ଷିଣ ଭାରତରେ ଏହି ଲଜ୍ଜାଜନକ ପ୍ରଥା ରାଜା ବା ସରକାରଙ୍କ ଦ୍ୱାରା ଚାଲୁଥିଲା। ଏଇଟା ନର୍ମାଲି ଛୋଟ ଜାତିର ସ୍ତ୍ରୀ ଲୋକମାନଙ୍କୁ ନୀଚ ଦେଖାଇବା ଉଦ୍ଦେଶ୍ୟରେ ଲଗାଯାଇଥିଲା। ସମୟ ହେଉଛି 1800ରୁ 1920 ମସିହା ଭିତରର କଥା। କେରଳ ରାଜ୍ୟର ତ୍ରାବନକୋର ସେ ସମୟରେ ଏକ ସାମ୍ରାଜ୍ୟ ବା ପ୍ରିନ୍ସଲି ଷ୍ଟେଟ୍ ଥିଲା। ସେଠି ରାଜାଙ୍କ ଦ୍ୱାରା ଶାସନ ଚାଲିଥିଲା ତ୍ରାବଣକୋରରେ। ସେଠିକାର ରାଜାଙ୍କ ଦ୍ୱାରା ଛୋଟ ବା ଦଳିତମାନଙ୍କ ପାଇଁ ଦୁଇଟା ଅଜବ ପ୍ରକାର ନିୟମ ରଖାଯାଇଥିଲା। ଗୋଟେ ଥିଲା ପୁରୁଷମାନଙ୍କ ପାଇଁ, ଗୋଟେ ଥିଲା ସ୍ତ୍ରୀ ଲୋକମାନଙ୍କ ପାଇଁ। ପୁରୁଷମାନଙ୍କ ପାଇଁ ଥିଲା ମୁଣ୍ଡ କର। ଆପଣମାନେ କରର ନିୟମ ବିଷୟରେ ଶୁଣିଲେ ଆଶ୍ଚର୍ଯ୍ୟ ହେଇଯିବେ କି ଯେଉଁ ବି ପୁରୁଷ ନିଜର ମୁଣ୍ଡ ବା ମସ୍ତକ ରଖିବାକୁ ଚାହୁଁଛନ୍ତି, କର ଦେବାକୁ ହେବ। ମାନେ ଆପଣ ଭାବନ୍ତୁ, ମଣିଷ ତ ବଞ୍ଚିବ ତା ମୁଣ୍ଡକୁ ନେଇ ବଞ୍ଚିବ ନା, ମୁଣ୍ଡ ତ ରହିବ ହିଁ ରହିବ। ତା ମାନେ ସବୁ ଛୋଟ ଜାତିର ପୁରୁଷ ଲୋକମାନଙ୍କୁ ଏକ ପ୍ରକାର ଗୋଟେ କର ପୁରା ମ୍ୟାଣ୍ଡେଟୋରି ଥିଲା, ମାନେ ଫିକ୍ସ ଥିଲା, ସେମାନେ ଦେବେ ହିଁ ଦେବେ। ଏଇଟା ଥିଲା ପୁରୁଷମାନଙ୍କ ପାଇଁ। ଆଉ ସ୍ତ୍ରୀ ଲୋକମାନଙ୍କ ପାଇଁ କ'ଣ ଥିଲା? ସ୍ତନ କର ବା ବ୍ରେଷ୍ଟ ଟ୍ୟାକ୍ସ। ତ ଆ ନିୟମ କ'ଣ ଥିଲା? ନୀଚ ଜାତିର ସ୍ତ୍ରୀ ଲୋକମାନେ ନିଜର ଉପର ଭାଗ ଗୁପ୍ତାଙ୍ଗ ବା ସ୍ତନକୁ କୌଣସି ପ୍ରକାରରେ ଆଚ୍ଛାଦନ କରିପାରିବେନି ବା ଘୋଡ଼ାଇ ପାରିବେନି। ମାନେ ଶରୀରର ଉପର ଭାଗରେ ସେ ମାନେ କୌଣସି ପ୍ରକାର ବସ୍ତ୍ର ପିନ୍ଧିବା ସମ୍ପୂର୍ଣ୍ଣ ମନା। ମାନେ ସେଇଟା ଘରେ ହଉ କିମ୍ବା ପବ୍ଲିକ ପ୍ଲେସ୍, ରାସ୍ତାଘାଟ କେଉଁଠି ବି ସେମାନଙ୍କୁ ବସ୍ତ୍ର ପିନ୍ଧିବାର ଅଧିକାର ନାହିଁ। ମାନେ ଏଇଟା ଥିଲା ସେଇ ନିୟମରେ। ଆଉ ଯଦି କିଛି ବି ବସ୍ତ୍ର ପିନ୍ଧୁଛନ୍ତି, ତାହେଲେ ସେମାନଙ୍କୁ ସରକାରଙ୍କୁ ଟ୍ୟାକ୍ସ ଦେବାକୁ ପଡ଼ିବ। ତାଙ୍କ ପାଖରେ ଦୁଇଟା ଅପସନ୍ ଥିଲା। ଆଇଦର ସେମାନେ ଅର୍ଦ୍ଧ ଉଲଗ୍ନ ହେଇ ବୁଲିବେ, ମାନେ ଶରୀରର ଉପର ପାର୍ଶ୍ୱ ସମ୍ପୂର୍ଣ୍ଣ ଉଲଗ୍ନ ରଖି ବୁଲିବେ, ଅର୍ ସେମାନେ ଗଭର୍ଣ୍ଣମେଣ୍ଟକୁ ଟ୍ୟାକ୍ସ ଦେବେ। ତାପରେ ସେ ଟ୍ୟାକ୍ସର ଆମାଉଣ୍ଟ ବି କେମିତି କାଲକୁଲେଟ୍ ହେବ, ସେଥିପାଇଁ ରାଜା କ'ଣ କରିଥିଲେ ନା ସବୁ ଏରିଆରେ ସବୁ ଟ୍ୟାକ୍ସ କଲେକ୍ଟରମାନଙ୍କୁ ଜଣ ଜଣଙ୍କୁ ସବୁ ନିଯୁକ୍ତି ଦେଇଥିଲେ। ତ ସେ କଲେକ୍ଟର କ'ଣ କରିବ ନା ସେ ସେଇ ସ୍ତ୍ରୀ ଲୋକମାନଙ୍କର ସ୍ତନକୁ ଟଚ୍ କରିକି ତାର ଆକାର ଏବଂ ଓଜନ ହିସାବରେ ଟ୍ୟାକ୍ସ ବା କରକୁ ଧାର୍ଯ୍ୟ କରିବ। ମାନେ ଜଷ୍ଟ ଆପଣମାନେ ଭାବନ୍ତୁ, କାଷ୍ଟ ସିଷ୍ଟମ ସେତେବେଳେ କେତେ ଖରାପ ଥିଲା। ମାନେ 1800 ମସିହା ସମୟରେ ଏ ପ୍ରକାର ଅଜବ ଆଉ ଘୃଣ୍ୟ ଟ୍ୟାକ୍ସ ସିଷ୍ଟମର କିଛି ଆବଶ୍ୟକତା ହିଁ ନଥିଲା। ତ କ'ଣ ତାର ରିଜିନ୍ କ'ଣ ଥିଲା? ଖାଲି ଦୁଇଟା ରିଜିନ୍ ହିଁ ଥିଲା। ଗୋଟେ ହେଉଛି ମାନେ ଯେଉଁ ଫାଲତୁ କାଷ୍ଟ ସିଷ୍ଟମ, ଆଉ ସେକେଣ୍ଡ ହେଉଛି ପୁରୁଷ ପ୍ରଧାନ ସମାଜ। ସେତେବେଳେ ଉଚ୍ଚ ଜାତି ଆଉ ନୀଚ ଜାତି ମଧ୍ୟରେ ପାର୍ଥକ୍ୟ ବନେଇ ରଖିବା ପାଇଁ ମାନେ ଏହି ପ୍ରକାର ସବୁ ଲୋ ଗ୍ରେଡ୍ ଟ୍ୟାକ୍ସ ସିଷ୍ଟମ ରଖାହେଇଥିଲା। ତ ଏଇ ଯେଉଁ ଟ୍ୟାକ୍ସ ସିଷ୍ଟମ ପାଖାପାଖି 100 ବର୍ଷ ଉପରେ ହେବ ଦକ୍ଷିଣ ଭାରତରେ ଚାଲିଥିଲା। କେମିତି ଏଇ ଯେଉଁ ଲଜ୍ଜାଜନକ ଟ୍ୟାକ୍ସ ସିଷ୍ଟମ ଉଚ୍ଛେଦ ହେଇଥିଲା, ସେଇଟା ବି ଗୋଟେ ବହୁତ ବଡ଼ ଇଣ୍ଟରେଷ୍ଟିଂ ଷ୍ଟୋରି। ତେଣୁ ଭିଡ଼ିଓକୁ ଲାଷ୍ଟ ସାଙ୍ଗେ ନିଶ୍ଚୟ ଦେଖନ୍ତୁ ଏବଂ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ତ୍ରାବଣକୋର କିଙ୍ଗଡମ୍ରେ ବହୁତ ସାରା ନୀଚ ଜାତିର ଲୋକ ରହୁଥିଲେ, କିନ୍ତୁ ସେଥିରେ ଦୁଇଟା ନୀଚ ଜାତି ମେନ୍ ଥିଲେ। ଗୋଟେ ଥିଲେ ନାଡାର, ଆଉ ଗୋଟେ ଥିଲା ଏଝୁଆ। ତ ଯେଉଁ ଉଚ୍ଚ ଜାତିର ଲୋକମାନଙ୍କର ମନମାନି ଏବଂ ଅତ୍ୟାଚାର ଏତେ ବଢ଼ି ଯାଇଥିଲା ଯେ 1859 ମସିହାରେ କ'ଣ ହେଲା ନା ଦୁଇ ଜଣ ସ୍ତ୍ରୀ ଲୋକ ବ୍ରେଷ୍ଟ ଟ୍ୟାକ୍ସ ବା ସ୍ତନ କରକୁ ବହୁତ ହି ବିରୋଧ କଲେ। ତ ସେଥିପାଇଁ ସେଇ ଦୁଇ ଜଣ ସ୍ତ୍ରୀ ଲୋକଙ୍କୁ ସେ ଟାଇମ୍ରେ ଫାଶୀ ବି ଦିଆହେଇଥିଲା। ମାନେ ଆପଣ ଭାବନ୍ତୁ, ଏଇଭଳିଆ ଗୋଟେ ଟ୍ୟାକ୍ସ ସିଷ୍ଟମକୁ ବିରୋଧ କରୁଛନ୍ତି ଏବଂ ସେଥିପାଇଁ ତାଙ୍କୁ ଫାଶୀ ବି ମିଳୁଛି। ତାପରେ ପୁଣି କ'ଣ ଧୀରେ ଧୀରେ ପୁଣି ଟାଇମ୍ ଚାଲିଲା। ସେ ଦୁଇ ଜଣଙ୍କୁ ଫାଶୀ ହେଲା ପରେ ପୁଣି କଥାଟା ଟିକେ ଦବିଗଲା, ଲୋକମାନେ ବାଧ୍ୟ ହେଇକି ମାନିଲେ। ତାପରେ ସମୟ ଆସିଲା, ପାଖାପାଖି 1920 ଟାଇମିଂ ଆସିଲା। 1920ରେ କ'ଣ ହେଲା ନା ଏଝୁଆ ଜାତିର ଗୋଟେ ସ୍ତ୍ରୀ ଲୋକ ଥିଲା, ତା ନାଁ ହେଉଛି ନାଙ୍ଗେଲି। ତାର କ'ଣ ହେଲା ନା ଏଇ ଯେଉଁ ସିଷ୍ଟମଟା ତାର ଜମା ହଜମ ହେଲାନି। କାହିଁକି ହଜମ ହେଲାନି? କାହିଁକିନା ସେମାନେ ଯେତେବେଳେ ଯେଉଁଠିକି ବି ଯାଉଥିଲେ, କାହିଁକିନା ଦେଖ, ଗୋଟେ ଗାଁରେ ତ ସବୁବେଳେ ତ କେବଳ ନୀଚ ଜାତିର ଲୋକ ରହୁନଥିଲେ। ଗାଁର ଗୋଟେ ପାର୍ଟରେ ରହୁଥିଲେ ନୀଚ ଜାତିର ଲୋକ, ଗୋଟେ ପାର୍ଟରେ ରହୁଥିଲେ ଉଚ୍ଚ ଜାତିର ଲୋକ। ତ ସବୁବେଳେ କ'ଣ ହେଲା ନା ଉଚ୍ଚ ଜାତିର ଲୋକମାନେ ନୀଚ ଜାତିର ଲୋକମାନଙ୍କୁ ବହୁତ ହି ଖରାପ ନଜରରେ ଦେଖିଲେ। ରାସ୍ତାଘାଟ ଯେଉଁଠି ବି ସପୋଜ ସେମାନେ କିଛି ବି କାମ କରିବାକୁ ଯାଉଥିଲେ, ତ ସେମାନଙ୍କୁ ସବୁବେଳେ ଖରାପ ନଜରରେ ସେମାନଙ୍କୁ ଦେଖୁଥିଲେ ଉଚ୍ଚ ଜାତିର ଲୋକମାନେ। ତ ଏଇଟା ଆକ୍ଚୁଆଲି ଉଚ୍ଚ ଜାତିର ଲୋକମାନେ ନିଜର ମନୋରଞ୍ଜନ ପାଇଁ ହିଁ ଏଇ ଯେଉଁ ଟ୍ୟାକ୍ସ ସିଷ୍ଟମଟା ଲଗେଇଥିଲେ। କାହିଁକିନା ଯେତେବେଳେ ରାଜଦରବାରର ତାଙ୍କର ମନ୍ତ୍ରୀ ପରିଷଦ ହୁଅନ୍ତୁ ବା ତାଙ୍କର ଯେକୌଣସି ଜାଗାରେ ଉଚ୍ଚ ଜାତିର ଲୋକମାନେ ହିଁ ଚାକିରି କରୁଥିଲେ ଏବଂ ଉଚ୍ଚ ମନ୍ତ୍ରୀ ପଦ ବଗେରାରେ ସବୁ ଉଚ୍ଚ ଜାତିର ଲୋକ ହିଁ ଥିଲେ। ତ ସେମାନେ ସବୁ ନିଜର ମନୋରଞ୍ଜନ ପାଇଁ ହିଁ ଏଇ ଟାଇପ୍ର ଟ୍ୟାକ୍ସ ମାନେ ଟ୍ୟାକ୍ସ ସିଷ୍ଟମ ଲାଗିଥିଲା।
ତ ନାଙ୍ଗେଲିର ଏସବୁ ଜମା ବି ତାର ମାନେ ସେ ବରଦାସ୍ତ କଲାନି। ତାପରେ ସିଏ ଆସିକି ତା ସ୍ୱାମୀକି କହିଲା କି ମୁଁ ଏଇ ଯେଉଁ ସିଷ୍ଟମଟାକୁ ଜମା ବି ମାନିବିନି, ମୁଁ ମୋର ଉପରେ ବି ବସ୍ତ୍ର ପିନ୍ଧିକି ରହିବି, ମାନେ ବସ୍ତ୍ର ପିନ୍ଧିକି ମୋର ଯିବା ଆସିବା କରିବି, ଯେକୌଣସି କାମ କରିବି, ତ ମୁଁ ଏ ନିୟମଟାକୁ ମାନିବିନି। ତା ସ୍ୱାମୀ ବି ତାକୁ ବହୁତ ହି ଭଲ ପାଉଥିଲା। ତା ସ୍ୱାମୀ ବି ଏ ଜିନିଷକୁ ସପୋର୍ଟ କଲା ଆଉ ସିଏ ବି ରାଜି ହେଇଗଲା କି ହଉ ଠିକ୍ ଅଛି, ତାହେଲେ ତୁ ତୋର ଘୋଡ଼େଇ ହେଇକି ବା ଯେଉଁ ବସ୍ତ୍ର ପିନ୍ଧିକି ତୁ ତୋର ତୋ କାମ କର, ଯାହା ବି ଟ୍ୟାକ୍ସ ପଡ଼ିବ ମୁଁ ଆହୁରି ଅଧିକ ପରିଶ୍ରମ କରିବି, ମୁଁ ସେ ଟ୍ୟାକ୍ସ ବି ଦେବି। କିନ୍ତୁ ନାଙ୍ଗେଲି କହିଲା ନା, ଏଇଟା ସମ୍ପୂର୍ଣ୍ଣ ହିଁ ଗୋଟେ ମାନେ ଭୁଲ ସିଷ୍ଟମ୍, ଏ ସିଷ୍ଟମଟାକୁ ହିଁ ଚେଞ୍ଜ କରିବାକୁ ପଡ଼ିବ, ମୁଁ ଜମା ବି ଦେବିନି, ମାନେ ମୁଁ ଟ୍ୟାକ୍ସେସ୍ ଜମା ହିଁ ଦେବିନି। ତାପରେ ନାଙ୍ଗେଲି କ'ଣ କଲା ନା, ଏଇ ଯେଉଁ ଟ୍ୟାକ୍ସ ସିଷ୍ଟମକୁ ବିରୋଧ କରିବା ପାଇଁ ସେ କ'ଣ କଲା ନା, ଫାଇନାଲି ମାନେ ଶାଢ଼ୀ ବା ବସ୍ତ୍ର ପିନ୍ଧିକି କ'ଣ ହେଲା ନା ବାହାରକୁ ଏଥର ବାହାରିବା ଷ୍ଟାର୍ଟ କଲା। ତାପରେ କ'ଣ ହେଲା ନା, ଧୀରେ ଧୀରେ ଯେତେବେଳେ ସେ ବାହାରିଲା, ସବୁ ଉଚ୍ଚ ଜାତିର ଲୋକମାନେ ଦେଖିଲେ, ସେମାନେ ଆକୁ ବିରୋଧ କଲେ। କାହିଁକିନା ସେଇ ଟାଇମିଂରେ କୌଣସି ନିଚ ଜାତିର ଲୋକ ବା ସ୍ତ୍ରୀ ଲୋକ ଯଦି ବସ୍ତ୍ର ପିନ୍ଧିକି ବାହାରକୁ ଆସିଲା ମାନେ ତାମାନେ ସେଇଟା ଉଚ୍ଚ ଜାତିର ଲୋକମାନଙ୍କୁ ଅସମ୍ମାନ ହେଲା। ମାନେ ସେତେବେଳେ ଟାଇମିଂରେ ଏଇ ଟାଇପ୍ର ସିଷ୍ଟମ୍ ଥିଲା। ତ ଉଚ୍ଚ ଜାତିର ଲୋକମାନେ ୟାକୁ ବହୁତ ହି ବିରୋଧ କଲେ, କିନ୍ତୁ ନାଙ୍ଗେଲି କୌଣସି ମତେ ସେମାନଙ୍କ ବିରୋଧକୁ ମାନିଲାନି। ସେ ତାର ଯେମିତି ନର୍ମାଲ ତାର ବସ୍ତ୍ର ପିନ୍ଧିକି ମାନେ ବାହାରେ ବୁଲିବା ବା କାମ କରିବା ଷ୍ଟାର୍ଟ କଲା। ତାପରେ ଧୀରେ ଧୀରେ କଥାଟା ଯାଇକି ରାଜାଙ୍କ ପାଖରେ ପହଞ୍ଚିଲା। ରାଜା ତାପରେ କ'ଣ କଲେ ନା, ତାଙ୍କର ଟ୍ୟାକ୍ସ କଲେକ୍ଟରଙ୍କୁ ପଠେଇଲେ କି ତମେ ଯାଅ, ଏମିତି ଗୋଟେ ନାଙ୍ଗେଲି ବୋଲି ଗୋଟେ ସ୍ତ୍ରୀ ଲୋକ ଯିଏକି ନିୟମ ମାନୁନି, ତା କଥା ବୁଝ। ତାପରେ କ'ଣ ହେଲା, ଟ୍ୟାକ୍ସ କଲେକ୍ଟର କ'ଣ ହେଲା ନା ଆସିଲା ନାଙ୍ଗେଲି ଘରକୁ ଆସିଲା। ନାଙ୍ଗେଲିକି ଆସିକି ତାକୁ ମାନେ ୱାର୍ଣ୍ଣିଂ ଦେଇକି ଗଲା କି ତୁ ଏମିତି କରନି, ଆଉ ଯଦି କରୁଛୁ ତାହେଲେ ତୁ ଟ୍ୟାକ୍ସ ଦେବାକୁ ରେଡ଼ି ହେଇକି ଥା। କିନ୍ତୁ ସିଏ ବି ସେ ଭଲ ଭାବରେ ଜାଣିଥିଲା କି ଇଏ ଟ୍ୟାକ୍ସ ଦେଇପାରିବନି, ଫିର୍ ବି ସେ ତାକୁ ୱାର୍ଣ୍ଣିଂ ଦେଲା। କିନ୍ତୁ ନାଙ୍ଗେଲି ଜମା ବି ମାନିଲାନି। ନାଙ୍ଗେଲି ବିରୋଧ କଲା, କହିଲା ନା ମୁଁ ମାନିବିନି, ମୁଁ ଯେମିତି ନର୍ମାଲ ବସ୍ତ୍ର ପିନ୍ଧିକି ବାହାରକୁ ହିଁ ଆସିବି। ତାପରେ କ'ଣ ହେଲା ନା, ସେ ଟ୍ୟାକ୍ସ କଲେକ୍ଟର ତାକୁ ଗୋଟେ ତାରିଖ ବା ଡେଟ୍ ଦେଇକି ଗଲା ଯେ ମୁଁ ନେକ୍ସଟ ଏଇ ଡେଟ୍ ଦିନ ଆସିବି, ତ ତୁ ତାହେଲେ କର ଦେବାକୁ ରେଡ଼ି ଥା। ତାପରେ ସେ ଟ୍ୟାକ୍ସ କଲେକ୍ଟର ଗଲା, କିନ୍ତୁ ନାଙ୍ଗେଲି ତ ସେସବୁ କିଛି ବି ମାନିଲାନି, ସେ ତାର ବସ୍ତ୍ର ପିନ୍ଧିକି ବାହାରକୁ ବାହାରିଲା। ତାପରେ ପୁଣି ଉଚ୍ଚ ଜାତିର ଲୋକମାନେ ବହୁତ ବିରୋଧ କଲେ। ଫାଇନାଲି ସେ ଡେଟ୍ ଆସିଲା ଯେବେ ସେ ଟ୍ୟାକ୍ସ କଲେକ୍ଟର ବହୁତ ସାରା ଲୋକମାନଙ୍କୁ ନେଇକି ଆସିଲା। ଆସିକି ପୁଣି ନାଙ୍ଗେଲିକି କର ବା ଟ୍ୟାକ୍ସ ଦେବା ପାଇଁ ବହୁତ ହି ଫୋର୍ସ କରାଗଲା। ସେ ଟ୍ୟାକ୍ସ କଲେକ୍ଟର ତାଠୁ କର କେମିତି ନେବ, ସେଥିପାଇଁ ତା ସହିତ ବହୁତ ହି ଖରାପ ବ୍ୟବହାର ବି କରାଗଲା। କାହିଁକିନା ନିୟମ ଥିଲା କି ସ୍ତନର ଆକାର ଏବଂ ଓଜନ ହିସାବରେ ହିଁ କର ଧାର୍ଯ୍ୟ ହେବ। ତ ସେଥିପାଇଁ ବହୁତ ସାରା ଖରାପ ବ୍ୟବହାର କରାଗଲା ତା ସାଙ୍ଗରେ, ତାକୁ ବହୁତ ହି ଫୋର୍ସ କରାଗଲା। ଆଉ ନାଙ୍ଗେଲି ବି ତା ଏଇ ଯେଉଁ ଟ୍ୟାକ୍ସ ସିଷ୍ଟମର ବହୁତ ହି କଡ଼ା ବିରୋଧ କଲା, କିନ୍ତୁ କିଛି ବି ଫାଇଦା ହେଲାନି। ଲାଷ୍ଟକୁ ସେ କହିଲା ହଉ ଠିକ୍ ଅଛି, ମୁଁ ଯାଉଛି ଭିତରୁ କର ନେଇକି ବା ମାନେ ଯେଉଁ ଟ୍ୟାକ୍ସ ବା ଫାଇନ୍ ଯାହା ବି ହେଲା ମୁଁ ତାକୁ ନେଇକି ଆସୁଛି। ତ ସେତେବେଳେ ସିଷ୍ଟମ୍ ଏଇଟା ଥିଲା କି ସିଏ କ'ଣ ହେଉଥିଲା ନା, ଏ ଯେଉଁ ଛୋଟ ଜାତିର ଲୋକମାନେ ଏଇ ଯେଉଁ ଯାହା ବି ଭୁଲ ଭାଲ କରୁଥିଲେ, ତା ଫାଇନ୍ ବା କରଟାକୁ ସେ କ'ଣ କରୁଥିଲେ ନା ଗୋଟେ କଦଳୀ ପତ୍ରରେ ଦେଉଥିଲେ। କାହିଁକିନା ଉଚ୍ଚ ଜାତିର ଲୋକ ଯିଏ ଟ୍ୟାକ୍ସ କଲେକ୍ଟର, ସେ ତ ଉଚ୍ଚ ଜାତିର ଲୋକ, ସେ ତ ମାନଙ୍କୁ ଛୁଇଁବନି। ସେଥିପାଇଁ ସେ ସିଷ୍ଟମଟା ଏମିତି ଥିଲା କି କଦଳୀ ପତ୍ର ଉପରେ ଦିଆହେଉଥିଲା। ତାପରେ କ'ଣ ହେଲା, ନାଙ୍ଗେଲି ଗଲା ଭିତରକୁ। କିଛି ସମୟ ପରେ ସେ ଯେତେବେଳେ ବାହାରକୁ ଆସିଲା, ମାନେ ସମସ୍ତେ ଆଶ୍ଚର୍ଯ୍ୟଚକିତ ହେଇଗଲେ। କାହିଁକିନା ନାଙ୍ଗେଲି ତା ନିଜର ଦୁଇ ସ୍ତନକୁ କାଟି ସେ କଦଳୀ ପତ୍ର ଉପରେ ରଖି ଆସିକି ସେ ଟ୍ୟାକ୍ସ କଲେକ୍ଟରକୁ ଦେଲା। ସେ କହିଲା କି ଯେଉଁ ଜିନିଷ ପାଇଁ ଏତେ ସାରା ସବୁ ନାଟକ ଚାଲି, ମାନେ ତମେ ଏ ଯେଉଁ ସବୁ ଟ୍ୟାକ୍ସ ନେଉଛ କି ଯାହା ବି କରୁଛ, ଯେଉଁ ଜିନିଷ ପାଇଁ, ତ ସେଇ ଜିନିଷ ହିଁ ଆଉ ମୁଁ ରଖିଲିନି, ନେଇଯାଅ ଏ ଦୁଇଟା ମାଂସ ପିଣ୍ଡୁଳା, ତୁମ ରାଜାଙ୍କୁ ନେଇ ଦେଇଦେବ। ତାପରେ ସେଠୁ ତୁରନ୍ତ ସେ ସବୁ ଲୋକ ଆଉ ଟ୍ୟାକ୍ସ କଲେକ୍ଟର ସେଠୁ ଦୌଡ଼ିକି ମାନେ ଭୟଭୀତ ହୋଇ ପଳେଇଲେ। ତାର କିଛି ସମୟ ପରେ ମାନେ ଏକ୍ସେସ୍ ବ୍ଲିଡ଼ିଂ ଯୋଗୁଁ ବି ସେ ନାଙ୍ଗେଲି ଯିଏ, ସେ ସେଇଠି ହିଁ ମରିଗଲା। ତାପରେ ତା ସ୍ୱାମୀ ଆସିଲା। ତାପରେ ଏମିତି ବି ବହିରେ, କିଛିଟା ବହିରେ ଲେଖା ଅଛି କି ତାର ସେ ନାଙ୍ଗେଲିର ଜୁଇରେ ହିଁ ତାର ସ୍ୱାମୀ ଡେଇଁ ପଡ଼ିକି ମାନେ ନିଜର ପ୍ରାଣ ତ୍ୟାଗ କରିଥିଲା। ମାନେ କହିବାକୁ ଗଲେ ହିଷ୍ଟ୍ରିରେ ଏଇଟା ହେଉଛି ପୁରୁଷଙ୍କର ସତୀ ହେବାର ପ୍ରଥମ ଉଦାହରଣ। ତ ଏଇ ଟାଇପ୍ର କେସ୍ ପରେ କ'ଣ ହେଲା ନା, ଏଇ ଯେଉଁ ବ୍ରେଷ୍ଟ ଟ୍ୟାକ୍ସ ଏଗେନଷ୍ଟରେ ବିଦ୍ରୋହଟା ବହୁତ ହି ତୀବ୍ର ରୂପ ନେଇଗଲା। ନାଙ୍ଗେଲିର ମୂର୍ତ୍ତି ଏବେ ବି ସେହି ଗାଁରେ ପୂଜା ପାଉଛି। ନାଙ୍ଗେଲିର ଏହି ବଳିଦାନ ସେବେକାର ରାଜାଙ୍କୁ ଏହି ବ୍ରେଷ୍ଟ ଟ୍ୟାକ୍ସ ବା ଏହି ସ୍ତନକର ଉଠେଇବାକୁ ବାଧ୍ୟ କରିଥିଲା। ଆପଣ ଏବେ ବି ନାଙ୍ଗେଲିର ଏହି କାହାଣୀ ବହୁତ ଜାଗାରେ ଶୁଣିବାକୁ ପାଇବେନି କି ପଢ଼ିବେନି, କିନ୍ତୁ କାଷ୍ଟ ସିଷ୍ଟମ୍ ଏଗେନଷ୍ଟରେ ନାଙ୍ଗେଲିର ଏହି ଯେଉଁ ପଦକ୍ଷେପ, ତାହା ଚିରଦିନ ପାଇଁ ଅମର ହୋଇକି ରହିଗଲା। ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ କାଇଣ୍ଡଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ସୋ ଆଜିର ଭିଡ଼ିଓ ଥିଲା ଏତିକି। ନମସ୍କାର।